Hello everyone, welcome back to my YouTube channel GK and Odia Medium School Question Answer. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତୁମର ସାହିତ୍ୟ ବହିର ଶରତ-ନଈ-କୂଳେ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ହଁ ପିଲାମାନେ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ସବୁ ଉତ୍ତର ଆସ ଲେଖିବା। ପ୍ରଶ୍ନ ନମ୍ବର 1, କବିତାର ଗୋଟିଏ ଲେଖାଏଁ ପଦ ଆବୃତ୍ତି କର। ଉତ୍ତର ଲେଖିବ, ପାଠ୍ୟପୁସ୍ତକରୁ କବିତାର ପଦଗୁଡ଼ିକୁ ମନେ ରଖି ଆବୃତ୍ତି କରିବାକୁ ଅଭ୍ୟାସ କରିବାକୁ ହେବ। ହେଲା, ଏଠି ଯେଉଁ କବିତା ଅଛି ଶରତ-ନଈ-କୂଳେ, ତାକୁ ସବୁ ମନେ ରଖିବ, ତାପରେ ଆବୃତ୍ତି କରିବ। ହେଲା, ତାପରେ 2, କବିତାର ଯେଉଁ ପଦରେ ଏକଥା କୁହାଯାଇଛି ସେହି ପଦକୁ ଆବୃତ୍ତି କର। ଆଚ୍ଛା, କ, ବଗ ଶିକାର ପାଇଁ ବସିଛି, କେଉଁ ପଦରେ କୁହାଯାଇଛି? ମୌନ ବକ ବସିଛି ତାର ଶିକାର ଅଭିଳାଷେ, ପାଉଛି ଯାହା ଅତୁଳ ସୁଖେ, ଦେଉଛି ଭରି ଆପଣା ମୁଖେ। ତାପରେ ଖ, ଶଙ୍ଖଚିଲ ଆକାଶରେ ଉଡ଼ୁଛି, କେଉଁ ପଦରେ କୁହାଯାଇଛି? ନା ସେତିକି ବେଳେ ତହି ଶଙ୍ଖଚିଲ ଉଠଇ ଡାକି ଆକାଶେ ରହି ରହି। ତାପରେ ଗ, ଗୋପାଳ ପିଲା ବଂଶୀ ବଜାଉଛି, କେଉଁ ପଦରେ କୁହାଯାଇଛି? ନା ନଈର ଆରପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ, ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ, ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ। ତାପରେ ଘ, ଶରତ ଆକାଶରେ ନୀଳ ମେଘ ଅତି ସୁନ୍ଦର ଦେଖାଯାଉଛି, କେଉଁ ପଦରେ ବର୍ଣ୍ଣିତ ହେଇଛି? ନା ଶରତ ଲଗନରେ ଶୁଣିଲ ଏକ ବୋଉ ଦୌଡ଼େ ଧୂସର ଗଗନରେ, ଉପରେ ମେଘ ତଳେ ଏ ନଈ, ମନରେ ମୋର ଦିଅଇ କହି, ଦୃଷ୍ଟି ସରି ସୃଷ୍ଟି ଧାମେ ସୁଷମା ଆମେ ଭୁରୁଛୁ ଜୀବନରେ। ତାପରେ ନେକ୍ସଟ ନମ୍ବରକୁ ଯିବା, 3 ନମ୍ବର। ନିମ୍ନଲିଖିତ ବାକ୍ୟଗୁଡ଼ିକୁ ଉତ୍ତର ମନେକରି ଏଗୁଡ଼ିକ ପାଇଁ କେତୋଟି ପ୍ରଶ୍ନ ପ୍ରସ୍ତୁତ କର। କ, କବି ଶରତ ଋତୁରେ ନଈକୂଳ ଆମ୍ବ ଗଛ ମୂଳେ ବସିଥିଲେ। ଆର ପ୍ରଶ୍ନ ତିଆରି କରିବ, କବି ଶରତ ଋତୁରେ ନଈ କୂଳରେ କେଉଁ ଗଛ ମୂଳେ ବସିଥିଲେ? ଅଥବା କବି କେଉଁ ଋତୁରେ ନଈ କୂଳରେ ଆମ୍ବ ଗଛ ମୂଳେ ବସିଥିଲେ? ଅଥବା ଲେଖିବ, କବି ଶରତ ଋତୁରେ କେଉଁଠାରେ ଆମ୍ବ ଗଛ ମୂଳେ ବସିଥିଲେ? ତାପରେ ଖ, ନଈର ଜଳଧାରା ମନୋହର ଦେଖାଯାଉଛି। ପ୍ରଶ୍ନ ତିଆରି କରିବ, ନଈର ଜଳଧାରା କିପରି ଦେଖାଯାଉଛି? ତାପରେ ତାପର ପ୍ରଶ୍ନ ତିଆରି କରିବ, କ'ଣ ମନୋହର ଦେଖାଯାଉଛି? ତାପରେ ଗ, ବଗ ନଈ ସୁଅର ଗୋଟିଏ ପଟେ ଶିକାର ପାଇଁ ବସିଛି। ପ୍ରଶ୍ନ ହେବ, ବଗ କେଉଁଠାରେ ଶିକାର ପାଇଁ ବସିଛି? ଅଥବା ହେଇପାରେ, ନଈ ସୁଅର ଗୋଟିଏ ପଟେ କିଏ ଶିକାର ପାଇଁ ବସିଛି? ବା ନଈ ସୁଅର ଗୋଟିଏ ପଟେ ବଗ କାହିଁକି ବସିଛି? ତାପରେ ଘ ନମ୍ବର, ନଈ କୂଳରେ ଶେଫାଳି ଫୁଲ ଫୁଟିଛି। ଲେଖିବ, ନଈ କୂଳରେ କେଉଁ ଫୁଲ ଫୁଟିଛି? ତାପରେ ପ୍ରଶ୍ନ ତିଆରି କରିବ, ଶେଫାଳି ଫୁଲ କେଉଁଠାରେ ଫୁଟିଛି? ତାପରେ 4 ନମ୍ବର, ସବୁଜ କୋଳ, ମୌନ ବକ, ଧୀର ସମୀର ଶବ୍ଦରେ ଥିବା ବିଶେଷ ପଦଗୁଡ଼ିକ ଲେଖ। ଦିଆଯାଇଥିବା ଶବ୍ଦ ବିଶେଷ୍ୟ ପଦ। ସବୁଜ କୋଳ ବିଶେଷ୍ୟ ପଦ ହେଉଛି କୋଳ, ମୌନ ବକ, ବକ ହେଉଛି ବିଶେଷ୍ୟ, ଧୀର ସମୀର, ସମୀର ହେଉଛି ବିଶେଷ୍ୟ। ତାପରେ 5, ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ନୟନ, ଢେଉ, ଗଛ, ଭ୍ରମର, ଜଳ, ସମୀର, ଶେଫାଳି। ତ ନୟନର ଅର୍ଥ ବୁଝାଉଥିବା ଶବ୍ଦଟି ହେଉଛି ନେତ୍ର, ଢେଉ ତରଙ୍ଗ, ଗଛ ବୃକ୍ଷ, ଭ୍ରମର ଅଳି, ଜଳ ପାଣି, ସମୀର ପବନ, ଶେଫାଳି ଗଙ୍ଗଶିଉଳି। ତାପରେ 6 ନମ୍ବରକୁ ଯିବା। କବିତାରେ ଥିବା ପଦରୁ ଗୋଟିଏ ଧାଡ଼ି ଦିଆଯାଇଛି, ପରବର୍ତ୍ତୀ ଧାଡ଼ିଟି ପୂରଣ କର। ଆଚ୍ଛା, କ, ମଧୁରତାର ମହକ ରାଶି ପବନ ସାଥେ ଆସୁଛି ଭାସି। ତାପରେ ଖ, ଦୂରେ ଯେ ଥିଲେ ବାଳକ ଦଳ ଉଚ୍ଚେ ମିଳି ତୋଳିଲେ ସ୍ୱର। ଗ, ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ଘ, ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ଲେଖିନେବ ସମସ୍ତେ। ତାପରେ 7 ନମ୍ବର, ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖ। ଆଚ୍ଛା, ଦିଆଯାଇଥିବା ଶବ୍ଦ ଚକର, ଗଦ୍ୟ ରୂପ ହେଉଛି ଚକ୍ର, ଲଗନ ଗଦ୍ୟ ରୂପ ଲଗ୍ନ, ମୌନ ଗଦ୍ୟ ରୂପ ମୌନ, ମୂରୁଛନା ଗଦ୍ୟ ରୂପ ମୂର୍ଚ୍ଛନା। ତାପରେ 8 ନମ୍ବର, ନୀଳ ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁନୀଳ ହୁଏ। ସେହିପରି ସୁ ଲଗାଇ ଆଉ ତିନି ଗୋଟି ଶବ୍ଦ ତିଆରି କର। ସୁବୀର, ସୁଗତି, ସୁମିତ୍ର। ତାପରେ 9 ନମ୍ବର, ତଳେ ଦିଆଯାଇଥିବା ପଦଟିରୁ ସ୍ୱରବର୍ଣ୍ଣ ଗୁଡ଼ିକୁ ବାଛି ଲେଖ। ସୁଅର ଏକ ପାଶେ ମଉନ ବକ ବସିଛି ତାର ଶିକାର ଅଭିଳାଷେ। ଏଠି ଦେଖ, ଅ, ତାପରେ ଏ, ଆ, ଇ, ଉ ପ୍ରଭୃତି ସ୍ୱରବର୍ଣ୍ଣ ଏହି ପଦଟିରେ ରହିଛି। ତାପରେ ଅ, ଏ, ଉ ସ୍ୱରବର୍ଣ୍ଣ ସ୍ୱତନ୍ତ୍ର ରୂପେ ବ୍ୟବହୃତ ହୋଇଥିବା ବେଳେ ଆ, ଇ, ଏ ସ୍ୱରବର୍ଣ୍ଣ ମଧ୍ୟ ମାତ୍ରା ରୂପରେ ବ୍ୟବହୃତ ହୋଇଛି। ହେଲା ତ ପିଲା, ଏଠି ଆମର ସରିଲା ଶରତ-ନଈ-କୂଳେ। ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.